ଆପଣମାନେ ଆଗରେ ସମ୍ମୁଖରେ ରହି, କରୋନାର ବାହାରେ ରହି ରଥ ଟାଣିବାର ଅପୂର୍ବ ଆନନ୍ଦ ନେବେ। ଭକ୍ତ ବନ୍ଧୁମାନେ ସ୍ଥାନ ତ୍ୟାଗ କରନ୍ତୁ। ଭକ୍ତ ବନ୍ଧୁମାନେ।
I'm Bhanu Prasad Mahapatra. I'm a folk artist and blessings of Lord Jagannath. I'm right now serving Jagannath and Jagannath culture for last 5 years. ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଆଉ ଏକ ବ୍ଲଗକୁ ସ୍ୱାଗତ। ଆଜିର ସ୍ପେଶାଲ ହେଉଛି ଆମେ ବାହୁଡ଼ା ଯାଉଛେ ଦର୍ଶନ କରିବା ପାଇଁ। ବାହୁଡ଼ା ଯାତ୍ରାରେ ଯେଉଁ ଗୋଟିଏ ଧାଡ଼ି ପହଣ୍ଡି ହେବ, ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛେ। ପହଣ୍ଡିକୁ ଯାଉଛେ, କିନ୍ତୁ ଚାଖି ଖୁଣ୍ଟିଆଙ୍କ ବେଶରେ ଏଥିପାଇଁ ଯାଉନି କି ବର୍ତ୍ତମାନ ଭାବିନଥିଲି କି ମୁଁ ବାହୁଡ଼ାରେ ଯିବି ବୋଲି, କିନ୍ତୁ ଆମର ଜଣେ ସାଙ୍ଗ ମୋତେ ଫୋନ୍ କରି ଡାକିଲେ, କହିଲେ ଆମେ ଯେମିତି ହେଲେ ଯିବା ଚାଲ। ଜଗନ୍ନାଥଙ୍କର ଯେଉଁ ଯାତ୍ରା ହେଉଛି ତାକୁ କେଉଁ ଯାତ୍ରା କୁହନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ତାର ନାଁ କ'ଣ, ବାହୁଡ଼ାର କ'ଣ ଅଲଗା ଅଲଗା ନାଁ ଅଛି। ଆଉ ପହଣ୍ଡି ଷ୍ଟାର୍ଟ ହେବ 12ଟାରେ ଲେଖାଯାଇଅଛି। ଆଉ ଆମେ ଏବେ ପିନ୍ଧୁଛେ ଅଣ୍ଟା ପଟି। ଏମିତିଆ ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆଉ ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଦେଖନ୍ତୁ କିପରି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଅଛି ମୋର, ଆଉ ସେଠାକୁ ଯାଇ ମଧ୍ୟ ଆପଣ ଫଲୋ କରନ୍ତୁ। ସମର୍ପିତ କରିଛନ୍ତି। ଆଉ ଚାଖି ଖୁଣ୍ଟିଆଙ୍କ ନାମରେ ବହୁତ ଗୁଡ଼ିଏ ସ୍ମୃତି ସଂସଦ ଅଛି। ଚାଖି ଖୁଣ୍ଟିଆଙ୍କ ନାମରେ ଓଡ଼ିଶା ବିଧାନସଭା ତରଫରୁ ଏକ ବହି ବାହାରିଥିଲା, ଯେଉଁଟାକି 2019 ମସିହାରେ ପ୍ରଣୀତ ହୋଇଥିଲା। ଆଉ ସେ ବହିଟି କେଉଁଠାରେ ମିଳିବ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ସମସ୍ତ ପ୍ରକାର ତଥ୍ୟ ସେଇ ବହିରୁ ମୋତେ ମିଳିଛି। ତେଣୁ ଆମେ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛେ, କାନ୍ଧରେ ଖାଲି ଗୋଟେ ଗାମୁଛା ପଡ଼ିବ ଆଉ ଆମେ ଯିବା ପହଣ୍ଡି ବି ଦେଖିବାକୁ, ଦର୍ଶନ କରିବାକୁ ଜଗନ୍ନାଥ ମହାପ୍ରଭୁଙ୍କ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ତାଙ୍କର ଡୋରି ଲାଗିବ, ତୁମେ ସେତେବେଳେ ହିଁ ତାଙ୍କ ପାଖକୁ ଯିବ। ମୁଁ ଭାବି ଦେଇଥିଲି ଯିବି ନାହିଁ, କିନ୍ତୁ ମୋତେ ଜଣେ ସାଙ୍ଗ ଫୋନ୍ କରି କହିଲେ ଅଧଘଣ୍ଟେ ଭିତରେ ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚ, ଆମେ ଯିବୁ ପହଣ୍ଡି ଦେଖିବା ପାଇଁ। ତ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବାକୁ ଚାହିଁଲେ ତମକୁ ଡାକି ପାଖକୁ ଆଣି ଦର୍ଶନ ଦେବେ। ତେଣୁ ସବୁବେଳେ ଜଗନ୍ନାଥଙ୍କ ସମ୍ମୁଖରେ ନିଜକୁ ଏକ ପାପୀ ଆଉ ପତିତ ବୋଲି କହିବ, ମୋ ପାଖରେ କିଛି ନାହିଁ, ମୁଁ ସମସ୍ତ ପ୍ରକାରର ପାପ କାମ କରିଛି, ମୁଁ ଏକ ପତିତ, ମୁଁ ଏକ ଖରାପ ଲୋକ। ତ ଏହିଭଳି ଭାବିଲେ ହିଁ ଜଗନ୍ନାଥ ମହାପ୍ରଭୁ ଅଧିକ ମାତ୍ରାରେ ଆପଣଙ୍କୁ ନିଜ ପାଖକୁ ଡାକିବେ। ଆଉ ତୁମେ ପ୍ରକୃତରେ ଜଗନ୍ନାଥଙ୍କର ସେହି ସମୟରେ ଯେତେବେଳେ ତୁମେ ନିଜକୁ ପତିତ ବୋଲି କହିବ, ସେତେବେଳେ ହିଁ ତୁମକୁ VVIP pass ଜଗନ୍ନାଥଙ୍କ ତରଫରୁ ମିଳିବ। ରହିଲି। ଆମେ ଏବେ ପହଞ୍ଚି ଯାଇଛୁ ଆମର ଘର ପାଖରେ ଥିବା ଛକ ପାଖରେ, ଯେଉଁଟା କୁହାଯାଉଛି ମାର୍କେଟ ଛକ। ଆଉ ମାର୍କେଟ ଛକ ପାଖରେ ଆପଣ ଏଠାରେ ଦେଖିବେ ଜଗନ୍ନାଥ ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ଆଉ ଏପଟେ ହେଉଛି ଆମର ଗୁଣ୍ଡିଚା ମନ୍ଦିର। ଆଉ ଜଗନ୍ନାଥ ମହାପ୍ରଭୁ ଏହି ଦିଗରୁ ଆସିବେ ଜଗନ୍ନାଥ ମନ୍ଦିରକୁ, ମାନେ ଉତ୍ତରରୁ ଦକ୍ଷିଣକୁ ଗମନ କରିବେ। ତେଣୁ ବାହୁଡ଼ା ଯାତ୍ରାକୁ କୁହାଯାଏ ଦକ୍ଷିଣାୟନ ଯାତ୍ରା। ଠିକ୍ ସେହିପରି ରଥଯାତ୍ରାକୁ କୁହାଯାଏ ଉତ୍ତରାୟଣ ଯାତ୍ରା, କାରଣ ସେ ଉତ୍ତରକୁ ଗତି କରିବେ। ଆଉ ଦକ୍ଷିଣାୟନ ଯାତ୍ରା ପୂର୍ବରୁ ରଥକୁ ଯେଉଁ ମୋଡ଼ ଦିଆଯାଏ ତାହାକୁ କୁହାଯାଏ ଦକ୍ଷିଣ ମୋଡ଼। ଆଉ ଦକ୍ଷିଣାୟନ ଯାତ୍ରା ପୂର୍ବରୁ ରଥକୁ ଯେଉଁ ମୋଡ଼ ଦିଆଯାଏ ତାକୁ କୁହାଯାଏ ଦକ୍ଷିଣ ମୋଡ଼। ଆଉ ରଥଯାତ୍ରା, ଘୋଷଯାତ୍ରା, ଯେଉଁଟା ଉତ୍ତରାୟଣ ଯାତ୍ରା, ଯେଉଁ ପ୍ରଥମ ଯାତ୍ରାରେ ଯେଉଁ ତା ପୂର୍ବରୁ ଯେଉଁ ରଥକୁ ମୋଡ଼ ଦିଆଯାଏ ତାହାକୁ କୁହାଯାଏ ଉତ୍ତର ମୋଡ଼। ଆମେ ଯେତେବେଳେ ବ୍ଲଗ୍ କରୁଥିଲେ ସେତେବେଳେ ଆମ ଗ୍ରହଣରେ ଆସିକି ପହଞ୍ଚିଗଲେ ଆମର ଦୁଇ ଜଣ ଭାଇ, ଯିଏକି ମୋର ସବୁବେଳେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ମୋତେ ଫଲୋ କରନ୍ତି ଆଉ ଭିଡ଼ିଓ ଦେଖନ୍ତି। ଭାଇ, ଆପଣଙ୍କର ନାଁ ଆଉ ଆପଣଙ୍କ ଘର କୁହନ୍ତୁ।
ପାହାର ନାୟକ, ଘର ବାଲିମୁଣ୍ଡା।
ଆଚ୍ଛା, ଆଉ ଆପଣଙ୍କର?
ମିଟୁ ବେହେରା।
ହଁ।
ନୟାଗଡ଼।
ତାହେଲେ ଆପଣଙ୍କର ଅନୁଭୂତି କୁହନ୍ତୁ।
ଆମେ ଯେତେବେଳେ ଫାଷ୍ଟ ତିନିଟା ଟ୍ରେନ୍ ଯେତେବେଳେ ପାସ୍ କରିଗଲା, ସେତେବେଳେ ବହୁତ ଆମ ମନ ଦୁଃଖ ହେଲା, ଆମେ ଜଗା ରଥ ଟାଣିବାକୁ ଯାଇପାରିବୁନୁ। ତାପରେ ସେଇଠି ଆମେ ଜଗନ୍ନାଥଙ୍କୁ ବହୁତ ଗୁହାରି କରିକି ଡାକିନୁ। ଆସିଲା ବେଳକୁ ଦେଖିଲା ବେଳକୁ ଟ୍ରେନ୍ ପୁରା ଫାଙ୍କା, ସିଟ୍ରେ ଆମେ ଶୋଇ ଶୋଇ ଆସିକି ଜଗନ୍ନାଥ ମହାପ୍ରଭୁକୁ ରଥ ଟାଣିକି ଆମେ ଯିମୁ।
ଆଚ୍ଛା, ରାଜାଙ୍କର ତାମଜାନଟି ଏବେ ବୁହା ହୋଇକି ଯାଉଛି ବାହୁଡ଼ା ଯାତ୍ରାରେ। ପୂର୍ବରୁ ରାଜା ନଅରରୁ ଆସୁଥିଲେ, ରାଜା ପୁରା ତାମଜାନରେ ଯାଉଥିଲେ ବାହୁଡ଼ା ଯାତ୍ରା ଯାଏ। ନମସ୍କାର।
ବାହୁଡ଼ା ଯାତ୍ରା ଯାଏଁ, ମାନେ ଆମର ଆଡ଼ପ ମଣ୍ଡ ଗୁଣ୍ଡିଚା ମନ୍ଦିର ଯାଏଁ। କିନ୍ତୁ ଏବେ ତାହା ସମ୍ଭବ ନୁହଁ, ତେଣୁ ତାମଜାନଟି ଆଗକୁ ଆଗୁଆ ନିଆ ହେଇଯାଉଛି, ତାପରେ ରାଜା ପଛରେ ଯିବେ। ଆମେ ଆସିକି ଯେତେବେଳେ ଶରଧାବାଲିରେ ପହଞ୍ଚିଲୁ, ବଳଭଦ୍ର ସୁଭଦ୍ରା ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ଶେଷ ହୋଇଯାଇଥିଲା। ଏବେ ବର୍ତ୍ତମାନ ଚକ୍ରବନାଟି ଆଉ ଘଣ୍ଟୁଆମାନଙ୍କ ସହ ଛତି ଚାମର ଘଣ୍ଟ ସହ ଆସୁଛନ୍ତି ବହୁତ ଆଡ଼ମ୍ବରରେ। ଜଗନ୍ନାଥ ଏବେ ବାହୁଡ଼ୁଛନ୍ତି ନିଜ ଘରକୁ, ଏବେ ଜନ୍ମବେଦୀରୁ କର୍ମବେଦୀକୁ ଲେଉଟୁଛନ୍ତି। ଆମେ ବର୍ତ୍ତମାନ ଏବେ ଦର୍ଶନ କରିବା ଜଗନ୍ନାଥ ମହାପ୍ରଭୁଙ୍କୁ ସିଧାସଳଖ ଭାବରେ। ତାଳଧ୍ୱଜ ରଥରେ ବଡ଼ବାଡ଼ ସାମନ୍ତ ଆଉ ଆମର ଦେବଦଳନ ରଥରେ ଶକ୍ତି ସ୍ୱରୂପା ମା ସୁଭଦ୍ରା ବିରାଜମାନ। ଆଉ କିଛି ସମୟ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ନନ୍ଦିଘୋଷ ଗରୁଡ଼ଧ୍ୱଜ ରଥରେ ଯଥାଶୀଘ୍ର ବିରାଜମାନ କରିବେ। I'm Bhanu Prasad Mahapatra. I'm right now serving Jagannath and Jagannath culture for last 5 years. I'm a folk artist, martial artist and a cultural storyteller for Jagannath.
ଭକ୍ତବନ୍ଧୁମାନେ ସମ୍ମୁଖରେ ଯେଉଁ ଛିଡ଼ା ହୋଇଛନ୍ତି ତିନି ରଥର ସମ୍ମୁଖରେ, ଆପଣମାନେ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ଆପଣମାନେ କଡ଼ନ ବାହାରକୁ ଯାଆନ୍ତୁ। ରଥର ବିଭିନ୍ନ ନୀତି ଅଛି, ଛେରା ପହରା ଅଛି, ତାପରେ ଆଉ ଯେତେ ଶୀଘ୍ର
କଡ଼ନ ବାହାରକୁ ଚାଲିଯାଆନ୍ତୁ। ପହଣ୍ଡି ସରିଗଲା, କଡ଼ନର ଅବଧି ମଧ୍ୟ ସରିଗଲା, ତେଣୁ କଡ଼ନ ଭିତରେ ଅଯଥା ରହି
ଜଗନ୍ନାଥ ହେଉଛନ୍ତି ଖାଇବା ଦିଅଁ, ଭୋଜନ ପ୍ରିୟ। ଆଉ ଭୋଜନ ପ୍ରିୟ ଦେବତାଙ୍କୁ, ମହାପ୍ରଭୁଙ୍କୁ ଆମର କିପରି ଭାବରେ ଲୋକମାନେ ଏହି ସ୍ଥାନରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କିପରି ଭାବରେ ଚୁଡ଼ା ଘଷାକୁ ସାଙ୍ଗେ ସାଙ୍ଗେ କଦଳୀ ଶିରିଣୀ, ତାପରେ ଚୁଡ଼ା ଘଷାକୁ ଗୁଡ଼, ଚୁଡ଼ା ଘଷା ନଡ଼ିଆ ପକାଇ କୋରି ସାଙ୍ଗେ ସାଙ୍ଗେ କିପରି ଭାବରେ ପ୍ରସ୍ତୁତ କରୁଛନ୍ତି। ଆଉ ଏଇଗୁଡ଼ିକ ସବୁ ଦିଅଁଙ୍କୁ ସମ୍ପୂର୍ଣ୍ଣ ଭାବରେ ମଣୋହି କରାଯିବ। ଆଉ ଏଇ ଯେଉଁ ମଣୋହିଟି ହେବ, ସର୍ପା ମଣୋହି ହେବ। ଆଉ ସର୍ପା ମଣୋହି ଦ୍ୱାରା ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ପ୍ରକାର ଭୋଗକୁ ପାଇବେ। ଚୁଡ଼ା ଘଷା କରିବାର କାରଣ ହେଉଛି ନା, ଚୁଡ଼ା ଘଷାଟି ରଥ ପାଖରେ, ରଥ ସମ୍ମୁଖରେ ପ୍ରିପେୟାର କରିବା, ତାକୁ ତିଆରି କରିବା ବହୁତ ସହଜ। ଚୁଡ଼ା ପକାଇଲେ, ନଡ଼ିଆ କୋରିଲେ ଆଉ ସାଙ୍ଗେ ସାଙ୍ଗେ ଚୁଡ଼ା ଘଷା ତିଆରି ହୋଇଗଲା। ଆଉ ଆମର ଜଗନ୍ନାଥ ମହାପ୍ରଭୁ ଖୁସିରେ ତାହାକୁ ପାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବା ସହ ମୋର ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଏଇଟା 6 ନମ୍ବର ପିଢ଼ି, 6 ନମ୍ବର ପିଢ଼ି ଆସୁଛି। Bye bye.